ଚାଉଳ ନେବା ପାଇଁ ଗାଁରେ ତୁମୁଳ କାଣ୍ଡ, ଟଣା ଓଟରା ହୋଇଗଲେ ଗାଁ ଲୋକେ, ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ହୋ ହଲ୍ଲା ପାଟି ତୁଣ୍ଡରେ କମ୍ପି ଉଠୁଛି ରାସନ ବଣ୍ଟନ ଗୃହ। କିଏ ହାତ ଦେଖାଇ ଅଧିକାରୀଙ୍କୁ ନାଲି ଆଖି ଦେଖାଉଛି ତ ଆଉ କିଏ ଚାଉଳ ଦିଆଯାଉନି କହି ବଡ଼ ବଡ଼ ପାଟିରେ ଚିତ୍କାର କରୁଛି, ଯାହାକୁ ନେଇ ଯୋଗାଣ ହେଉଥିବା ସ୍ଥାନରେ ହୋଇଛି ଏବେ ବଡ଼ ପାଟିତୁଣ୍ଡ। ଦୁଇ ପକ୍ଷ ହୋଇଛନ୍ତି ଏବେ ମୁହାଁମୁହିଁ। ତେବେ ସରକାର ପ୍ରତ୍ୟେକ ହିତାଧିକାରୀଙ୍କୁ 5 କିଲୋ ଅଧିକ ଚାଉଳ ଦେବା ପାଇଁ ଏ ମାସରୁ ଘୋଷଣା କରିଛନ୍ତି, ଯାହାକୁ ନେବା ପାଇଁ ଶହ ଶହ ଲୋକେ ବଣ୍ଟନ ଗୃହ ପାଖରେ ଭିଡ଼ ଜମାଉଛନ୍ତି। ହେଲେ ହିତାଧିକାରୀମାନଙ୍କୁ ମିଳୁନି ଚାଉଳ। ଚାଉଳ ମିଳିବା ତ ଦୂରର କଥା, ଓଲଟି ଖରାରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଘରକୁ ଖାଲି ହାତରେ ଫେରୁଛନ୍ତି, ଯାହାକୁ ପ୍ରତିବାଦ କରି ସରକାରୀ କର୍ମଚାରୀଙ୍କ ଗାଡିକୁ ଅଟକାଇଛନ୍ତି ଏବେ ଗାଁ ଲୋକେ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଡିଲର ହିତାଧିକାରୀଙ୍କୁ ଚାଉଳ ଦେଉନାହାନ୍ତି, ଚାଉଳ ନ ଦେଇ ହଇରାଣ ହରକତ କରୁଛନ୍ତି।
ଯେ ଏମାନଙ୍କର ଯେଉଁ ଅତ୍ୟାଚାର ଚାଲିଛି, ଗୋଟେ ଲୋକକୁ ସୁଷମ ବଣ୍ଟନ ସରକାର ଚାହୁଁଛନ୍ତି ଯେ ଲୋକଙ୍କୁ ଠିକ୍ ଭାବରେ ମିଳୁ, କିନ୍ତୁ ଏତେ ବଡ଼ ପଞ୍ଚାୟତର 14ଟା ୱାର୍ଡ଼ ଏକା 2 ଦିନ 3 ଦିନ ଭିତରେ ଚାଉଳ ଆସିବ, ତାପରେ ନଥିବ। ଲୋକଙ୍କୁ ଗୋଟେ ନୋଟିସ୍ ହେଉନି ଆଜି କେଉଁ ୱାର୍ଡ଼। ଆଜି ରେଭିନ୍ୟୁ ଅନୁଯାୟୀ ଆପଣ ସୁସୁଆ ଗୋଟେ ଦିନ ରଖନ୍ତୁ, ରାଜୁଆଳି ବିନା ରଖନ୍ତୁ, ଦେଉଳପାଳ ରଖନ୍ତୁ, ଅନ୍ୟପାଳ ରଖନ୍ତୁ, ଲୋକ ଡିଭାଇଡ଼ ହେଇଯାନ୍ତେ। ସେ କଥା କରାହେଉନି। ସବୁ ଚାଉଳ ପାଇଁ ବ୍ୟସ୍ତ ଲୋକଙ୍କର। ଏଠି ଗୋଟେ ଆମେ ହରିଜନ, ଆମର ଏଠି ଏସି ଚାଉଳ ମିଳୁଛି ଆଜ୍ଞା, ଆପଣ ଟର୍ଚର ହେବେ, 5 ଦିନ ଫେରିବେ। ଏଠି ଆମର ଏସି, ଏଠି ଲୋକ ଖଟିନା ଖାଆନ୍ତି। ଯଦି 3 ଦିନ 5 ଦିନ ପାଇଁ ଚାଉଳ ପାଇଁ ଫେରିବେ, ସେମାନଙ୍କୁ କେତେ କଷ୍ଟ ହେଉଥିବ। ବୟସ୍କ ଲୋକଟେ ଖରାରେ ଠିଆ ହେଇଥିବ ଲାଇନ୍ର। ଯଦି ଭଲ ମନ୍ଦରେ କିଛି ପଚରାଲା, ଆଜି ତମର ନିଆ ହେଉନି, ଆଜି ଟିପ ଯାଉନି, ଆଜି ଆଖି ସ୍କାନ୍ ହେଉନି, କାଲି ଆସ, ପରଦିନ ଆସ। ଯଦି ଆଉ କିଛି ପଚାରିବେ, କହିବେ ଏମ୍ଆଇଙ୍କୁ ପଚାରନ୍ତୁ। ଗୋଟେ ସାଧାରଣ ଲୋକ କ'ଣ ଏମ୍ଆଇ ଜାଣିଛି?
ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତରେ। ରାସନ ବଣ୍ଟନରେ ଅନିୟମିତତା ଅଭିଯୋଗ କରିଥିଲେ କିଛି ଗାଁ ଲୋକେ, ଯାହାକୁ ନେଇ ଭଦ୍ରକ ଏସିଏସ୍ଓଙ୍କ ସହ ଏମ୍ଆଇ ପଞ୍ଚାୟତ ଅଫିସରେ ପହଞ୍ଚି ତଦନ୍ତ ସାରି ଫେରୁଥିବା ବେଳେ ଅଭିଯୋଗ କରୁଥିବା କିଛି ନିର୍ଦ୍ଦିଷ୍ଟ ଲୋକେ ଏମ୍ଆଇ ଓ ଏଏସ୍ଏସ୍ଓଙ୍କ ଗାଡ଼ିକୁ ଚାରିପଟୁ ଘେରି ଯାଇଥିଲେ ଆଉ ଆଗକୁ ଯିବାକୁ ବାଟ ଛାଡ଼ି ନଥିଲେ, ଯାହାଫଳରେ କିଛି ସମୟ ଭିତରେ ଦେଖାଦେଇଥିଲା ଉତ୍ତେଜନା। ଅପରପକ୍ଷରେ ରାସନ ବଣ୍ଟନ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ମିଛ ଅଭିଯୋଗ କରୁଛନ୍ତି କହି ଅଭିଯୋଗ କରିଥିଲେ।
ଆମର ପ୍ରତ୍ୟେକ ମାସ ଚାଉଳ ଆସୁଛି, ଚାଉଳ ଆମେ ରିସିଭ୍ କରୁଛୁ। ଚାଉଳ ରିସିଭ୍ କଲା ଭିତରେ ଆମର କୌଣସି ପ୍ରୋବ୍ଲେମ୍ ନାହିଁ, ଦେବାର ନେବାର କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଆମର ଚାଉଳ ଯେତେବେଳେ ଆସୁଛି, ଆମେ ପ୍ରତ୍ୟେକ ୱାର୍ଡ଼ ବାଇ ୱାର୍ଡ଼କୁ ଡାକିକି ଚାଉଳ ଦେଉଛୁ। ଚାଉଳର କୌଣସି କମ୍ପ୍ଲେନ୍ ନାହିଁ। ଯେତେବେଳେ ସର୍ଭର ଡାଉନ୍ ଥାଏ, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି, ଯାହାଫଳରେ କି ଲୋକ ଛିଡ଼ା ହେଇକି କିଛି ସମୟ ପଳେଇ ଯାଆନ୍ତି। ପୁଣି ସର୍ଭର ଡାଉନ୍ ଫିଲ୍ଅପ୍ ହେଲେ ଲୋକ ଆସିକି ଚାଉଳ ନିଅନ୍ତି। ୟା ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ। କୌଣସି ମା ଭଉଣୀ ଯେ ସମସ୍ତେ ଯେ ଆସୁଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ ଯେ ଚାଉଳ କି ଚାଉଳ ଦିନେ କମି ନାହିଁ କି ଚାଉଳ ଖରାପ ଜିନିଷ ମିଳିନି। ୟା ଭିତରେ ଘର ଘରକା ସେ ଫୋନ୍ କରିକି ବି ଡାକନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଜଣେ ନାହିଁ ତାର ଚାଉଳରେ ସେ ନେଇପାରିନି, 8 ଦିନ ପର୍ଯ୍ୟନ୍ତ ବି ସେମାନେ ଡାକିକି ଫୋନ୍ କରିକି ଦେଉଛନ୍ତି ଆସି।
ଚାଉଳ ଆମେ ସୁରକ୍ଷିତ ପାଉଛୁ, ଲାଇନ୍ ଦ୍ୱାରା ଚାଉଳ ନେଇପାରୁଛନ୍ତି ସମସ୍ତେ, ଯାହାକୁ ବି ପଚାରିପାର। ଚାଉଳ ନେଇ ସାରିଲା ପରେ ଚାଉଳ ଯଦି ସରିଗଲା, ସିଏ ପୁଣି ଫୋନ୍ କରିକି ଡକଉଛି। ଆଜି ଚାଉଳ 2ଟା ପର୍ଯ୍ୟନ୍ତ ଦିଆହେଇଛି। ଦେଇ ସାରିଲା ପରେ ଆମେ ଲାଇନ୍ ଧରିକି ଛିଡ଼ା ହେଇଛୁ। ସେ ଲୋକ ମୁଁ ଚିହ୍ନି ନାହିଁ କିଏ ସିଏ, ପୁରା ଆମକୁ ସାଇଡ଼୍ ଦେବା ପାଇଁ ଆମ ଛାତିରେ ହାତ ମାରିକି ସିଏ ଯିବ, ରାସ୍ତା ଛାଡ଼, ରାସ୍ତା ଛାଡ଼, ମୋତେ କହୁଛି ଦେଖି ନେବ। ସିଏ ଲୋକ ମୁଁ ଚିହ୍ନିଛି କିଏ, ତା ନାଁ କହିବି କେମିତି? ସେ ଯୋଉ ଆସିଥିଲେ 10 ଜଣ ପଶିଲେ ଭିତରକୁ, ତା ଭିତରୁ ମୋତେ କହୁଛି ଦେଖି ନେବ। ସେ କ'ଣ ଦେଖିବ ମୋର?
ତ ଏ ପଞ୍ଚାୟତରେ ଜଣେ ଡିଲର ଦୀର୍ଘ ଦିନ ଧରି ରହିବା ଫଳରେ ସେ ହିତାଧିକାରୀଙ୍କୁ ଚାଉଳ ଦେବା ସମୟରେ ବିଭିନ୍ନ ପ୍ରକାରର ହଇରାଣ ହରକତ କରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଥିଲେ, ଯାହାର ଅଭିଯୋଗକୁ ନେଇ ଗତକାଲି ବ୍ଲକ ପ୍ରଶାସନ ପକ୍ଷରୁ ଯୋଗାଣ ବିଭାଗର ନିରୀକ୍ଷକ ସେଠାକୁ ଯାଇ ଚାଉଳ ଠିକ୍ ଭାବେ ଦିଆଯାଉଛି କି ନାହିଁ ଦେଖିବା ପାଇଁ ଯାଇଥିଲେ। ଯାହାର ଖବର ପାଇ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି ସମ୍ପୃକ୍ତ ଡିଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ଏପରିକି ଯୋଗାଣ ବିଭାଗର ଗାଡ଼ିକୁ ଅଟକାଇ ଲୋକଙ୍କ ସମସ୍ୟାକୁ ସମାଧାନ କରି ଏଠାରୁ ଯାଅ ବୋଲି ଦାବି କରି ହୋହାଲ୍ଲା କରିଥିଲେ। ତେବେ ସରକାର ଯୋଗାଣ ସାମଗ୍ରୀର ପରିମାଣ ବୃଦ୍ଧି କରିଛନ୍ତି। ଏଥର ଜଣଙ୍କ ମୁଣ୍ଡ ପିଛା 10 କିଲୋ ଚାଉଳ ମିଳିବ। ଆଉ ଏହି ଯୋଗାଣ ସାମଗ୍ରୀ ଯୋଗାଣକୁ ନେଇ ଉତ୍ତେଜନା ଦେଖାଦେଇଛି। ତେବେ ଉତ୍ତେଜନା ପରେ ଦୀର୍ଘ ସମୟ ଧରି ଯୋଗାଣ ବିଭାଗର ଅଧିକାରୀଙ୍କୁ ଅଟକ ରଖିଥିଲେ। ତଦନ୍ତ ପାଇଁ ଆସିଥିବା ଟିମ୍ ଗ୍ରାଉଣ୍ଡକୁ ନଯାଇ ଯୋଗାଣ ସାମଗ୍ରୀ ବଣ୍ଟନ ହେଉଥିବା ସ୍ଥାନରେ ତଦନ୍ତ କରୁଥିବାର କହିଥିଲେ ଅପରପକ୍ଷ। ଉତ୍ତେଜନା ପାଇଁ ଚାଉଳ ଯୋଗାଣ ମଧ୍ୟ ବନ୍ଦ ରହିଥିଲା।
ଯେଉଁଥିରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଝଗଡ଼ା ସହ ହୋ ହାଲ୍ଲା ଦେଖିବାକୁ ମିଳିଥିଲା। ଯାହାର କିଛି ସମୟ ପରେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ବଣ୍ଟନରେ କୌଣସି ତ୍ରୁଟି ନାହିଁ ବୋଲି କହିଥିଲେ। ତେବେ ବିଡିଓ କହିଥିଲେ ଯେ ଭୁଲ ବୁଝାମଣା ଯୋଗୁଁ ଏମିତି କିଛି ସ୍ଥିତି ଉପୁଜିଛି।
ଦେଖନ୍ତୁ, ସେଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଯେହେତୁ 900 ପାଖାପାଖି ଲୋକ ବେନିଫିସିଆରୀ ଏଠି ଅଛନ୍ତି, ତାପରେ ଚାଉଳ ବି ତାଙ୍କୁ ଅଧିକ 5 କିଲୋ ଲେଖା ଯେଉଁ ଦିଆହେଉଛି, ସେଥିପାଇଁ ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ଠିକ୍ ଟାଇମ୍ରେ ଆଜି ବି ସେଡ୍ୟୁଲ୍ ହେଇଥିଲା ଆମର ଯେ SSO ଆଉ MI ଯେଉଁ ଆମର ବ୍ଲକର ଆସିଥିଲେ ସେ ଏନକ୍ୱାରି କରିବା ପାଇଁ। ଦୁଇଟା ସେ ଜିନିଷ ଏକାଥରେ କ୍ଲବ୍ ହେଇଗଲା, ଏକା ଦିନରେ ହେଇଗଲା। ସେଥିପାଇଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯାହା କଥାବାର୍ତ୍ତା ହେଇଥିଲା, ଅନରେବୁଲ୍ MLA ଏଥିରେ ଇଣ୍ଟରଭେନ୍ କରିଛନ୍ତି, କରିକି ସମସ୍ତଙ୍କୁ ବୁଝେଇ ଦେଇଛନ୍ତି। ସେଥିପାଇଁ ଯେଉଁଟାକି ଡିଏସ୍କାଲେଟ୍ ହେବାର ବଞ୍ଚିଯାଇଛି, ଏବେ ସବୁ ପଳେଇଲେଣି ଯେମିତି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।